ପୁଣି ଲଘୁଚାପ ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଚଳିତ ମାସ 19 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ ଏବଂ 19ରୁ ଭିଜିବ। ଏହା ଦିନେ କି ଦୁଇ ଦିନ ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳକୁ ପ୍ରବେଶ କରିବ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପପୁଞ୍ଜ ଏବଂ ଏହାର ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଛୁଇଁବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ମୌସୁମୀ ବାୟୁ ସକ୍ରିୟ ହେବା ଆଶା କରାଯାଉଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପଟ୍ଟନାୟକ, ଇଏ 19ରୁ ପାଗରେ ପରିବର୍ତ୍ତନ କି ହଠାତ୍ କେବଳ କହିପାରିବା ତାତିରୁ ତ୍ରାହି ମିଳିବ ନା କୌଣସି ପ୍ରଭାବରେ ଆପଣ ଦେଖୁଛନ୍ତି ଏ 19ରୁ ଲଘୁଚାପ ପ୍ରଭାବରେ କୌଣସି ବର୍ଷା ହେବାକୁ ଯାଉଛି?
ରାଜେଶ ନମସ୍କାର। ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହବାର ଅଛି, ସେ ଟିକେ ଷ୍ଟ୍ରଗଲ କରୁଛି ସାଉଥ ୱେଷ୍ଟ ବେରେ ସେଠି, କାରଣ ବର୍ତ୍ତମାନ କେରଳରେ ବହୁତ ମନସୁନ, ଇଣ୍ଟେନ୍ସ ମନସୁନ କଣ୍ଡିସନ ଅଛି, ହେଭି ରେନଫଲ ହଉଛି। ଆଉ ଯେହେତୁ ମନସୁନ ବହୁତ ଷ୍ଟ୍ରଙ୍ଗ ଅଛି, ସେଠି ବାୟୁର ଟିକେ ଶିୟର ପ୍ରଭାବ ରହୁଛି। ସେଣ୍ଟ୍ରାଲ ବେରେ ଟିକେ ଚାନ୍ସେସ୍ ଅଛି 19 ତାରିଖ ଦିନ, କାରଣ ଏପଟେ ଯେତେବେଳେ ଆମର ଲ୍ୟାଣ୍ଡ ପାଖରେ ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ କୋଷ୍ଟରେ ପଶ୍ଚିମ ବାୟୁ ବହୁତ ଯାଉଛି, ତେଣୁ ସିଏ ସିଫ୍ଟ କରୁଛି ଇଷ୍ଟ ସେଣ୍ଟ୍ରାଲ ବେରେ। ଲାଗୁଛି ଯେ ସେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଆପଣ ବର୍ତ୍ତମାନ ଲାଇଟ୍ ଟୁ ମଡରେଟ୍ ରେନଫଲ ପାଇପାରିବେ, କାରଣ ମନସୁନ ବର୍ତ୍ତମାନ କେରଳା ବ୍ରାଞ୍ଚରୁ ବହୁତ ଭିଗରସଲି ଆସୁଛି ଆଉ କିଛିଟା ଆମ ଓଡ଼ିଶା ବି ପାଇବ 19 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଏ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହଉଛି, ତା ଦେହରୁ କିଛି ବେଶୀ ଓଡ଼ିଶା ଉପକୃତ ହେଲା ଲାଗୁନି। ସେ ବର୍ମା ଆଡେ ମୋଷ୍ଟଲି ଯିବା ପାଇଁ ବର୍ତ୍ତମାନ ଯାହା ଟେଣ୍ଟେଟିଭ ପ୍ରୋଜେକ୍ସନ ଆସୁଛି ବର୍ତ୍ତମାନ। କିନ୍ତୁ ଆମର ୱେଷ୍ଟର୍ଣ୍ଣ କୋଷ୍ଟ ଅଫ ମନସୁନ ସିଷ୍ଟମରୁ କିନ୍ତୁ ଅଫିସିଆଲ ଡିକ୍ଲେୟାର ହେଇନି। ଅଫିସିଆଲ ବୋଧେ 27 ଆଡେ ଡିକ୍ଲେୟାର ହବ, କାରଣ ମତେ ଲାଗୁଛି ସେ ୱିଣ୍ଡର କ୍ରାଇଟେରିଆଟା ଫୁଲଫିଲ ହଉନି, ଆଉ ସବୁ କ୍ରାଇଟେରିଆ ଫୁଲଫିଲ ହଉଛି। ଆଉ ବର୍ତ୍ତମାନ ଆମେ ଗରମର ପ୍ରଭାବ ଦେଖିବା, ଆଜିଠୁ ଗରମ ଆରମ୍ଭ ହବ, ଟିକେ ପିକ୍ ଧରିବ। 20 ତାରିଖରୁ ଯୋଉ 23 ତାରିଖ ପିରିୟଡ ଲାଗୁଛି, ସେଇଟା ସବୁଠୁ ପିକ୍ ଗରମ ହେଲା ଭଳିଆ ଲାଗୁଛି ଏ ସିଜନର। ତାପରେ ରିଡ୍ୟୁସ ହବ, କିନ୍ତୁ ଗରମର ପ୍ରଭାବଟା ମେ ଏଣ୍ଡ ପର୍ଯ୍ୟନ୍ତ ରହିଲା ଭଳିଆ ଲାଗୁଛି। ଏଇ ଯୋଉ ଲଘୁଚାପରୁ ଆମେ କିଛି ବେଶୀ ଉପକୃତ ହେଲା ଭଳିଆ ଲାଗୁନି କରେଣ୍ଟ ପ୍ରୋଜେକ୍ସନ।
ଆଚ୍ଛା, ତ ତାହେଲେ ଇଏ ବୋଧେ ପ୍ରଭାବହୀନ?
ନାଇଁ, ଇଏ ପ୍ରଭାବ ଦବ। ଇଏ କିଛିଟା ଜାଗାରେ କ୍ଲାଉଡ ବ୍ୟାଣ୍ଡସ୍ ବାଜିପାରେ, ନର୍ଥ ଇଷ୍ଟରେ ପ୍ରଭାବ ଦେଇପାରେ, ବର୍ମାରେ ଦେଇପାରେ, ବାଂଲାଦେଶରେ ଦେଇପାରେ, ଓଡ଼ିଶାରେ କିଛିଟା ଲାଇଟ୍ ବ୍ୟାଣ୍ଡ ଲାଗିପାରେ, କିନ୍ତୁ ବେଶୀ ପ୍ରଭାବ ହେଲା ଭଳିଆ ଲାଗୁନି, କାରଣ ଇଏ ମନସୁନ ଯୋଉ ଆଣ୍ଡାମାନ ସି ବ୍ରାଞ୍ଚଟା ଅଛି, ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି ଆଣ୍ଡାମାନ ନିକୋବରକୁ ହିଟ୍ କରିଯିବ କାଲି, ସେ କରିଯିବ, ସେ ବହୁତ ଇଣ୍ଟେନ୍ସ ଅଛି, କରିଯିବ। କିନ୍ତୁ ତା ପ୍ରଭାବଟା ସେ ଯଦି ଟିକେ ଆମର ସାଉଥ ୱେଷ୍ଟ ସେଣ୍ଟ୍ରାଲ, ଯେମିତି ତାମିଲନାଡୁ, ଆନ୍ଧ୍ରପ୍ରଦେଶ କୋଷ୍ଟ ଯଦି ହେଇଥାନ୍ତା, ତାହେଲେ ଆମେ ଟିକେ ପାଇବାର ଚାନ୍ସେସ୍ ଥିଲା। କିନ୍ତୁ ବର୍ତ୍ତମାନ ସେ ଫର୍ମେସନ ଲାଇକଲି ହଉଛି ସାଉଥ ଇଷ୍ଟ ସେଣ୍ଟ୍ରାଲ ବେରେ ଆଡଜେସେଣ୍ଟ ଟୁ ବର୍ମା, ଆଉ ସେ ସେଇଠି ଫର୍ମେସନ ହେଇକି ସାଙ୍ଗେ ସାଙ୍ଗେ ବର୍ମା ଭିତରେ ଏଣ୍ଟ୍ରି କରିଯିବ। ତାର ପ୍ରଭାବ
ତାହେଲେ ଇଏ ହିଟ୍ ୱେଭ୍ କଣ୍ଡିସନକୁ କିଭଳି ଦେଖୁଛନ୍ତି ତାହେଲେ? ଅର୍ଥାତ୍ ବୋଧହୁଏ ତାତି ହିଁ ଆମେ ଅନୁଭବ କରିବା ଏବେ, ତାତିରୁ କୌଣସି ନିସ୍ତାର ନାହିଁ ମେ ଶେଷ ପର୍ଯ୍ୟନ୍ତ।
ହଁ, ଆମେ ଆଜ୍ଞା ବର୍ତ୍ତମାନ କାରଣ କେରଳ ରିଜନରୁ ବହୁତ ମଏଶ୍ଚର ଆସୁଛି ଆମ ରିଜନକୁ, ତେଣୁ ଟିକେ ଥଣ୍ଡରଷ୍ଟର୍ମ ହେଇଯାଇପାରେ 2-3 ଦିନ, ଯୋଉ ନେକ୍ସଟ 2-3 ଦିନ ଅଛି, 19 ତାରିଖ 18 ତାରିଖ ପର୍ଯ୍ୟନ୍ତ। ତାତିରୁ ନିସ୍ତାର ଭଳିଆ ଲାଗୁନି, କାରଣ extreme heat condition north west ସେକ୍ଟରରେ ଅଛି ଆଉ ସେ ଧୀରେ ଧୀରେ ଆମ ରିଜନକୁ ଆସୁଛି। ଆଜିଠୁ ଆଉ ଟିକେ ପିକ୍ ଧରିବ ଆଉ କିନ୍ତୁ 20ରୁ ଯୋଉ 23 ପିରିୟଡ ରହୁଛି, ସେଇଟା ସବୁଠୁ ପିକ୍ ରହିବ, ତାପରେ ରିଡ୍ୟୁସ ହବ ଆଉ କିନ୍ତୁ ସେ ପ୍ରଭାବଟା ମେ ଏଣ୍ଡ ପର୍ଯ୍ୟନ୍ତ ରହିଲା ଭଳିଆ ଲାଗୁଛି।
ରାଜ୍ୟରେ ପୁରା ସ୍ଥିତି ଦେଖୁଛନ୍ତି ଆପଣ, କେଉଁଠି କେଉଁଠି ଏବେ ବର୍ତ୍ତମାନ ଚିତ୍ରକୁ ଦେଖିଲେ ଏବେଠାରୁ ଅଧିକ ତାତି, ଅର୍ଥାତ୍ ଆଜିଠୁ ଅନୁଭବ ହେବ?
ନାଇଁ, ଆମର ତ ପଶ୍ଚିମ ଓଡ଼ିଶା ରିଜନ, ପଶ୍ଚିମ ଯୋଉ ଆମର ଯୋଉ ଛତିଶଗଡ଼ ଆଡଜେସେଣ୍ଟ ଆଉ ଝାଡ଼ଖଣ୍ଡ ଆଡଜେସେଣ୍ଟ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ସେମାନେ ଆଜିଠୁ ଏକ୍ସପିରିଏନ୍ସ କରୁଛନ୍ତି। ଆମେ ବି ଟିକେ ଟିକେ ଏକ୍ସପିରିଏନ୍ସ କରୁଛୁ, କିନ୍ତୁ ସେଇଟା ଆହୁରି ପିକ୍ ଧରିବ 20 ତାରିଖରୁ। ଯୋଉଟା ଆପଣ 45 44 ଯୋଉ ରେଞ୍ଜଟା କରନ୍ତି, ସେଇ ରେଞ୍ଜଟା ମତେ ଲାଗୁଛି 20 ତାରିଖରୁ ଆରମ୍ଭ ହବ। ସମଗ୍ର ଓଡ଼ିଶା, ଆମର ପଶ୍ଚିମ ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶା, କୋଷ୍ଟାଲ ଓଡ଼ିଶା, ତାର ପିକ୍ ଟା ରହିବ 20ରୁ 23, ତାପରେ ରିଡ୍ୟୁସ କରିବ, କିନ୍ତୁ ଇମ୍ପାକ୍ଟଟା ମେ ଏଣ୍ଡ ପର୍ଯ୍ୟନ୍ତ ରହିଲା ଭଳିଆ ଲାଗୁଛି। ତେଣୁ ମନସୁନ ଯଦି କେରଳରେ ଅନସେଟ୍ ଟେଣ୍ଟେଟିଭଲି ଯାହା ଆଇଏମଡି କହିଛି 27 କି 28 ତାରିଖ ହବାର ଅଛି, ତାହେଲେ ଆମେ ଓଡ଼ିଶା ସେକେଣ୍ଡ ୱିକରେ ରେନଫଲ ଏକ୍ସପେକ୍ଟେସନ କରିବା।
ଲାଷ୍ଟ ଆକ୍ସନ ନେବି ସାର୍ ଆପଣଙ୍କର, ଇଏ ପ୍ରଭାବ ବୋଧହୁଏ ମନସୁନକୁ ମଧ୍ୟ, ମୌସୁମୀକୁ ମଧ୍ୟ ବିଳମ୍ବ କରାଇପାରେ କି ନା ସଠିକ ସମୟରେ ଆସିପାରେ?
ନାଇଁ, ମୌସୁମୀ ବର୍ତ୍ତମାନ ଟିକେ ଭିଗରସ୍ ଅଛି, କାରଣ ବହୁତ ହିଟ୍ ହେଇଛି, ସେଇଥିପାଇଁ ସେ କେରଳରେ ଅଲମୋଷ୍ଟ ବର୍ତ୍ତମାନ ଦେଖିବେ କେରଳରେ heavy to very heavy rainfall ହଉଛି। ମନସୁନର ସବୁ କ୍ରାଇଟେରିଆ ଫୁଲଫିଲ ହଉଛି, କାରଣ ଅଫିସିଆଲି ଡିକ୍ଲେୟାର ହେଇପାରୁନି। ମତେ ଲାଗୁଛି ୱିଣ୍ଡର କ୍ରାଇଟେରିଆଟା ସେ ବୋଧେ ଫୁଲଫିଲ କରୁନି, ସେଇଥିପାଇଁ କି ଟିକେ ଡିକ୍ଲାରେସନ ଡିଲେ ହଉଛି। ଆଉ ଯେତେବେଳେ ଲୋ ପ୍ରେସର ସିଷ୍ଟମଟା ପଳେଇବ ବର୍ମାକୁ, ମନସୁନ ଟିକେ ଟାଇମ ନବ ରିଭାଇଭ କରିବା ପାଇଁ। ତାପରେ 27 ତାରିଖ ତ ରିଭାଇଭ କରିବ।
ତାପରେ ଧୀରେ ଧୀରେ ପ୍ରୋଗ୍ରେସ କରିବ। ଆମେ ଏକ୍ସପେକ୍ଟ କରିବା ଜୁନ ସେକେଣ୍ଡ ୱିକରେ ଓଡ଼ିଶାରେ first pulse of monsoon rain ହେଇପାରେ।
ଅର୍ଥାତ୍ ଲଘୁଚାପ ଯଦି ସଠିକ ଭାବରେ ହୁଅନ୍ତା, ତାହେଲେ ବୋଧହୁଏ ମୌସୁମୀ ମଧ୍ୟ ସଠିକ ଦିଗରେ ଆଗକୁ ବଢ଼ିପାରନ୍ତା। କିନ୍ତୁ ମେ ଲାଷ୍ଟ ପର୍ଯ୍ୟନ୍ତ ବା ମେ ଶେଷ ପର୍ଯ୍ୟନ୍ତ ବୋଧହୁଏ ତାତିରୁ ନିସ୍ତାର ମିଳିବନି। ଆଉ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିବା ବାବଦରେ।